ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ଅଭାବନୀୟ ଘଟଣା। ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିବା ପ୍ରତିବାଦରେ ଅନ୍ୟ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଫଳରେ ରୋଗୀ ସେବା ପ୍ରଭାବିତ ହୋଇଛି।
ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ଡାକ୍ତରଙ୍କ ଆନ୍ଦୋଳନ, ରୋଗୀ ସେବା ପ୍ରଭାବିତ। ଆଶୁ ଚିକିତ୍ସା ବିଭାଗରେ କାର୍ଯ୍ୟରତ ଜଣେ ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିବା ସହ ଗାଳିଗୁଲଜ କରିଥିବା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅନ୍ୟ ଡାକ୍ତରମାନେ। ଆବଶ୍ୟକ ସୁରକ୍ଷା ଓ ଅଭିଯୁକ୍ତ ଗିରଫ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଡାକ୍ତରମାନେ ସ୍ପଷ୍ଟ କରିଛନ୍ତି। ଡାକ୍ତରଙ୍କ ଆନ୍ଦୋଳନକୁ ଡାକ୍ତରୀ ଛାତ୍ରଛାତ୍ରୀମାନେ ମଧ୍ୟ ସମର୍ଥନ କରିଛନ୍ତି।
ମୋର କାଜୁଆଲିଟି ମେଡ଼ିକାଲ ଅଫିସର ଉପରେ ଡ୍ୟୁଟି ଥିଲା, ତ 2 to 10 PM ଯାଏଁ ମୋର ଡ୍ୟୁଟି। ଆରାଉଣ୍ଡ 8:30 ପିଏମ୍ରେ ଗୋଟେ ପେସେଣ୍ଟ ଆସିଲା। ମୁଁ ତାକୁ ଦେଖିଲି, ତାର ସେ କମ୍ପ୍ଲେନ୍ କଲା ହାତରେ ସ୍ୱେଲିଂ ହେଇଛି, ପଡ଼ିଯାଇଥିଲା ବୋଲି। ତ ଏକ୍ସରେ ଆଡ଼ଭାଇସ୍ କଲି, ଆସିଲେ, ତା ପ୍ରାଇମେରୀ ଟ୍ରିଟମେଣ୍ଟ ବି ଦେଇଦେଲି। ମୁଁ କହିଲି ଏବେ କିଛି ଏମର୍ଜେନ୍ସି ଯେତିକି ଦରକାର ଟ୍ରିଟମେଣ୍ଟ ହେଇଗଲା, ଫଲୋଅପ୍ ପାଇଁ ଆପଣ ଅର୍ଥୋପେଡ଼ିକ୍ସରେ କନସଲଟେସନ୍ କରିବେ। ତାପରେ ସେ କହିଲା ନାଇଁ, ଅର୍ଥୋପେଡ଼ିସିଆନକୁ ଡାକନ୍ତୁ, ଅର୍ଥୋପେଡ଼ିସିଆନକୁ ଡାକନ୍ତୁ। ମୁଁ ସେଇଠୁ ଅର୍ଥୋପେଡ଼ିସିଆନକୁ କଲ୍ ବି କଲି। ସେ କହିଲା ହଁ, ମୁଁ ଯାଉଛି। ସେତିକି ଭିତରେ କାହିଁକି ଅର୍ଥୋପେଡ଼ିସିଆନ ରହିବେନି, କାହିଁକି ଏଇଠି ନାହାନ୍ତି? ସେ ମୋତେ ଆଟାକ୍ କରୁଛନ୍ତି। ଦୁଇ ଜଣ ପୁରା ସାର୍ଟ ପୁରା ଚିରିକିରି ଆଟାକ୍ କରୁଛନ୍ତି।
ଆମେ ପବ୍ଲିକ ମାନଙ୍କର ଲାଗି ଆମେ ଅଛୁ ଏଠି, ତାଙ୍କର ସୁବିଧା ଅସୁବିଧା ଆମେ ବୁଝୁଛୁ। ଆମର ସୁବିଧା ଅସୁବିଧା କିଏ ବୁଝିବା? Who will be responsible for our safety? କିଏ ହେବ? ପୁଲିସ ଦାୟୀ ହେବ ନା ମ୍ୟାନେଜମେଣ୍ଟ ହେବ? ଆଜି ଆସିକି ସାର୍କୁ ବାଡ଼ିକି ପଳେଇଲେ, କାଲି କେଉଁଠି ମ୍ୟାଡ଼ାମ୍ ବି ଥିବେ, ତାଙ୍କୁ ବି ଆସିକି କିଛି ଖରାପ କରିକି ଯିବେ। ଆଗରୁ ଏଇଟା ସବୁ ମାନେ ହେଇସାରିଛି। ଏବେ ଯଦି ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ଆମର ଯଦି ନ ନିଆ ହେଉଛି, ତାହେଲେ କାଲି ଆଉ ବି କିଛି ବଢ଼ାଇପାରେ। ତ ଆମର ଏଇଟା ଏତେ ଡିମାଣ୍ଡ ଅଛି କି କିଛି ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ, ତାକି ସମସ୍ତଙ୍କୁ ଜଣାପଡ଼ୁ କି ଭାଇ, ଏଇଟା ସବୁ ଇଲିଗାଲ୍ ଜିନିଷ, ଏଇଟା କରିବାର ନାହିଁ।
ରାସ୍ତାରେ ପଡ଼ିଯିବାରୁ ଜଣେ ଲୋକ ହାତରେ ଲାଗିଥିଲା ଆଘାତ। ସମ୍ପର୍କୀୟମାନେ ତାଙ୍କୁ ସୁନ୍ଦରଗଡ଼ ମେଡିକାଲ କଲେଜର ଆଶୁ ଚିକିତ୍ସା ବିଭାଗରେ ଭର୍ତ୍ତି କରାଇଥିଲେ। ଦାୟିତ୍ୱରେ ଥିବା ଡାକ୍ତର ଆବଶ୍ୟକ ଚିକିତ୍ସା ଯୋଗାଇ ଦେବା ସହ ଅସ୍ଥିଶଲ୍ୟ ବିଭାଗ ଡାକ୍ତରଙ୍କ ସହ ପରାମର୍ଶ କରିବାକୁ ପରାମର୍ଶ ଦେଇଥିଲେ। ଅସ୍ଥିଶଲ୍ୟ ବିଭାଗର ଡାକ୍ତର କାହିଁକି ନାହାନ୍ତି ବୋଲି କହିବା ସହ ଆଶୁ ଚିକିତ୍ସା ବିଭାଗରେ କାର୍ଯ୍ୟରତ ଡାକ୍ତର ଚନ୍ଦ୍ରଶେଖର ସୁବୁଦ୍ଧିଙ୍କୁ ମାଡ଼ ମାରିଥିଲେ। ପୋଲିସ ଉପସ୍ଥିତିରେ ଏଭଳି ଘଟଣା ନିନ୍ଦନୀୟ ବୋଲି ମେଡିକାଲ କଲେଜ ଅଧୀକ୍ଷକ କହିଛନ୍ତି।
ଆମ ଡିମାଣ୍ଡ ଏତିକି କି ତାଙ୍କୁ ପୁଲିସ କଷ୍ଟଡ଼ିରେ ନିଆଯାଉ, ରଖାଯାଉ, ନହେଲେ ଆମେ ଏଇଠି ଡ୍ୟୁଟି କରିବୁନି। ଆମେ ସେଫ୍ କେମିତି ହେବୁ? କାଲିକି ଆମେ କେଉଁ ହିସାବରେ ଆସିକି କାମ କରିବୁ? ଏହା ଜାଣିକି କି ଆଜି ଜଣଙ୍କୁ, ଆମ ସିନିୟର ସାର୍କୁ ପିଟିକି ପଳେଇଲେ, ତ ଆମେ କ'ଣ ତାଙ୍କ ସାମ୍ନାରେ? କିଛି ବି ନୁହେଁ। ଆଉ ସେ 2 ମିନିଟ୍ରେ ଏମିତି ହେଇକି ପଳେଇଲେ, ତାମାନେ କ'ଣ ରୁଲ୍ କାହିଁ ଏଠି? ସେମାନେ କ'ଣ ଆମ କଥା ଶୁଣିବେ? ଆମର କ'ଣ ଏଠି ସେଫ୍ଟି ଅଛି? ଇମିଡ଼ିଏଟଲି ତାଙ୍କୁ ଧରାଯାଉ ୟା ତ ଇମିଡ଼ିଏଟ୍ କିଛି ଆକ୍ସନ୍ ନିଆଯାଉ। ଆମକୁ କୁହାଯାଉ କି ଆମର ସେଫ୍ଟି ଏଠି ଅଛି, ନହେଲେ ଆମେ କାମ କରିବୁନି।
ଏହା ଏକ ନିନ୍ଦନୀୟ ଘଟଣା ଏବଂ ଏହା ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି, ଯାହାକି ଡାକ୍ତରୀ ଛାତ୍ର ଏବଂ ସେବାରତ ଡାକ୍ତରମାନଙ୍କୁ ଯେ କାର୍ଯ୍ୟରୁ ନିବୃତ୍ତି ହେବା ପାଇଁ ବା କିନ୍ତୁ ସେମାନଙ୍କର ମନରେ ଅସନ୍ତୋଷ ଜାଗିଛି ଯେ ସବୁ ପ୍ରକାର ସେବା ଦେଇ ମଧ୍ୟ ଯେହେତୁ ସେମାନେ ଏ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ୁଛି।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂ, କଳିଙ୍ଗ ଟିଭି।